ଧୁମଧାମରେ ପାଳିତ ହୋଇଛି ବିଶ୍ୱକର୍ମା ପୂଜା। ପୂଜକଙ୍କ ମନ୍ତ୍ର ଉଚ୍ଚାରଣରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, କିଟ୍ର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ବିଶ୍ୱକର୍ମାଙ୍କୁ ଆରାଧନା କରିଥିଲେ। ଏ ଅବସରରେ ଆଜିଠାରୁ 7 ଦିନ ପର୍ଯ୍ୟନ୍ତ କିଟ୍ରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ବିଶ୍ୱକର୍ମା ପୂଜା ଆମର କିଟ୍ ଆରମ୍ଭରୁ ଆମେ ଏଠି ପ୍ରତ୍ୟେକ ଇଏ କରିଛୁ, ପୂଜା କରୁ। ଏଇଟା ଚାଲିଛି ପ୍ରତ୍ୟେକ ବର୍ଷ। କାହିଁକିନା ବିଶ୍ୱକର୍ମାଙ୍କୁ ଆମର ଧର୍ମରେ ଧରା ହେଉଛି, ସେ ହେଉଛନ୍ତି ପୃଥିବୀର ଯେତେ ସବୁ ବିଶିଷ୍ଟ ମାନେ ଆର୍କିଟେକ୍ଟ ବା ଇଞ୍ଜିନିୟରିଂ ଇଏରେ ସେ ହେଉଛନ୍ତି ସ୍ରଷ୍ଟା। ସେ ଶ୍ରୀଲଙ୍କା ତିଆରି କରିଥିଲେ, ସେ ଦ୍ୱାରକା ତିଆରି କରିଥିଲେ। ତେଣୁ ତାଙ୍କର ଯେତେ ସବୁ ଭଲ ଭଲ ଅଛି ନିର୍ମାଣ, ତାଙ୍କରି ନାଁରେ ବିଶ୍ୱକର୍ମା ଯାଏ। ଏବଂ ଆମର ସେ ଆଦର୍ଶ ହେଉଛନ୍ତି, ଆମେ ଯଦି ଗୋଟେ ଭଲ ସ୍ରଷ୍ଟା ହେଇପାରିବୁ, ନିର୍ମାଣକାରୀ ହେଇପାରିବୁ ବା ଜଣେ ଭଲ ଇଞ୍ଜିନିୟର ହେଇପାରିବୁ, ବିଶ୍ୱକର୍ମାଙ୍କ ଠାରୁ ଆମେ ପ୍ରେରଣା ପାଉ ଏବଂ ତାଙ୍କୁ ଠାକୁର।